ତ ଆଜି ଛତୁଆ ଗାଡ଼ିକୁ ଅଙ୍ଗନବାଡ଼ି ଭଉଣୀମାନେ ବନ୍ଦ କରିଛନ୍ତି। ମୋତେ ବି ଟିକେ ଆଗରୁ ଆମର ଜିଲ୍ଲା କୋଷାଧ୍ୟକ୍ଷା ଫୋନ୍ କରିଥିଲେ ଏବଂ ଆପଣ ସେଇ ଗାଡ଼ି ପାଖରେ ଟିକେ ଯାଆନ୍ତୁ ଏବଂ ସମାଧାନ କରିବା ପାଇଁ କହିଥିଲେ। ତ ତେଣୁ ମୁଁ ଆସିଲି ଆଜି ଏବଂ ବର୍ତ୍ତମାନ ଆମର CDPO madam ବି ପହଞ୍ଚିଛନ୍ତି ଏବଂ ସୁପରଭାଇଜର ବି ପହଞ୍ଚିଛନ୍ତି। ତ ମୁଁ କହିବା କଥା, ଛତୁଆ ଗାଡ଼ି ମାନେ ଛତୁଆ, ଖାଲି ଛତୁଆ ମାନେ ତିଆରି କରିଦେଇଛନ୍ତି ବୋଲିକିରି ସେମାନେ କହୁଛନ୍ତି, ତ ନଷ୍ଟ ହେଉଛି ବୋଲିକିରି। ତ ମୁଁ କହିବା କଥା ଯେ ଛତୁଆ ସହିତ ଯେଉଁ ଗର୍ଭବତୀ ମାଆଙ୍କୁ ଏବଂ ଶିଶୁମାନଙ୍କୁ ଯେଉଁଟା ଦିଆଯାଉଛି, ତ SHG group ଦ୍ୱାରା ଯଦି ମାନେ ଦିଆଯାଉଛି, ତାହେଲେ ଛତୁଆ ଦିଆଯାଉ ଏବଂ ଅଣ୍ଡା ବି କିଣିକରି ଦିଆଯାଉ ଏବଂ ପ୍ରତ୍ୟେକ କେନ୍ଦ୍ରରେ ସୁପରଭାଇଜର ଦିଦିମାନେ ରୋଷେଇ କରି ଦିଅନ୍ତୁ। ତେଣୁ ତ ଆମେ ଏଇଠି ମନା କରୁଛୁ ଯେ ଛତୁଆ ଗାଡ଼ିଟା ଫେରିଯାଉ। ସେମାନେ ଯେତେବେଳେ ତାଙ୍କର ଦାବି ଯଦି ଆଜି 10 ମିନିଟ୍ ଭିତରେ ଯଦି ସରକାର ଦାବି ପୂରଣ କରିଦେବେ, 20 ମିନିଟ୍ ଭିତରେ ଆମେ ସବୁଯାକ କାମ ସବୁ ଆମେ ଉଠିଯିବୁ, ସବୁଯାକ କାମ କରାଇଦେବୁ।
ଆମେ ବେଶୀ କିଛି ନାହିଁ, ସରକାରଙ୍କୁ ଆମର 8 ଗୋଟି ଦାବି ନେଇ ଆମେ କିଛି କିଛି ମାଗୁଛୁ। ହେଲେ ଆମର 21 ତାରିଖରୁ ଆରମ୍ଭ ହେଇକିରି ରାଜ୍ୟରେ ଚାଲିଛି ଆମର ଧାରଣା ବସିଛୁ। କେଉଁ ସରକାର ଆମର ଏତେ ଦୁଃଖ ବି ବୁଝୁନାହାନ୍ତି। ଏତେ ଶୀତ କାକରରେ ରାତି ରାତି ଦିନ ମା ଭଉଣୀ ସବୁ ହଇରାଣ ହେଉଛୁ। ଆମର ଦୁଃଖ କିଏ ହିଁ ସରକାର ବି ଜାଣିପାରୁନାହାନ୍ତି।
ଛତୁଆ ଗାଡ଼ି କାହିଁ ଅଟକେଇছে?
ଛତୁଆ ଗାଡ଼ି ସେଇଟା ଛତୁଆ ଆମେ ତ କହିଥିଲୁ, ଆମର ଜଣା ହେଇଥିଲା ସରକାରଙ୍କୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣା, ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ରହିବୁ, କଲମ ଛାଡ଼ ଆନ୍ଦୋଳନ କରିବୁ, ସେତିକି।
ପ୍ରକୃତରେ ଆମର ଛତୁଆ ଦିଆ ହୁଏ 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କୁ ଏବଂ ଅତିଶୟ ପୁଷ୍ଟିହୀନ ଶିଶୁ ବା ମାଲନରିଷ୍ଟ ପିଲାମାନଙ୍କୁ। ସେମାନେ ଖାଦ୍ୟରୁ କେମିତି ବଞ୍ଚିତ ନ ହେବେ ଏଇ ମାସ ପାଇଁ, ତେଣୁ ଛତୁଆ ଗାଡ଼ି ଆମେ ସେଣ୍ଟର ସେଣ୍ଟର ପହଞ୍ଚାଇବା ପାଇଁ ବୋଲି ଛତୁଆ ଗାଡ଼ିକୁ ଡାଇଭର୍ସନ୍ ଅର୍ଡ଼ର ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ଛୁଟିରେ ଅଛନ୍ତି, କିନ୍ତୁ ସରକାରଙ୍କର ଇନଷ୍ଟ୍ରକ୍ସନ୍ ରହିଛି ସୁପରଭାଇଜର ମାନେ ନିଜ ନିଜ ସେକ୍ଟର ଏରିଆରେ ପ୍ରେଜେଣ୍ଟ ରହିକି ଯାଞ୍ଚ କମିଟି, ମଦର କମିଟି ଏବଂ ଆଡୋଲସେଣ୍ଟ ଗାର୍ଲମାନଙ୍କୁ ନେଇକି ଛତୁଆ ଡିଷ୍ଟ୍ରିବ୍ୟୁସନ୍ କରିବା, ଯେମିତି କୌଣସି ଗର୍ଭବତୀ ମା, ପ୍ରସୂତି ମା କିମ୍ବା ଅତିଶୟ ପୁଷ୍ଟିହୀନ ଶିଶୁମାନେ ଯେମିତି ଖାଦ୍ୟ ଅଭାବରେ ଅସୁବିଧାରେ ନ ପଡ଼ନ୍ତି।
ମ୍ୟାଡ଼ାମ୍।